ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ନେଇ ପ୍ରଶାସନ ଚଳଚଞ୍ଚଳ ଏବଂ ପ୍ରସ୍ତୁତି ବୈଠକ ଆରମ୍ଭ। ଆସନ୍ତା ରବିବାର ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲା ଗସ୍ତକୁ ନେଇ କଳାହାଣ୍ଡି ଜିଲ୍ଲା ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଆଜି ଗୋଳାମୁଣ୍ଡା ବ୍ଲକରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। ବୃନ୍ଦାବାହାଲ ହାଇସ୍କୁଲ ଖେଳ ପଡ଼ିଆରେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷ ରେଡ୍ଡି, ଉପଜିଲ୍ଲାପାଳ ବେଦଭୂଷଣ, ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ବିଡିଓ ଶ୍ରୀଧର ପଣ୍ଡା, ତହସିଲଦାର ଅଶୋକ ପଟ୍ଟନାୟକ, ଏସ୍ଡିପିଓ ଧୀରଜ କୁମାର ଚୋପଦରା, ଗୋଳାମୁଣ୍ଡା ଆଇଆଇସି ରମଣୀରଞ୍ଜନ ଦଳାଇ, ଅନ୍ୟାନ୍ୟ ଅଫିସର ଏବଂ ପୋଲିସ ପ୍ରଶାସନମାନେ ଉପସ୍ଥିତ ରହି ଖେଳ ପଡ଼ିଆକୁ ନେଇ ଅନୁଧ୍ୟାନ କରି ପ୍ରସ୍ଥାନ କରିଥିଲେ ଏବଂ ଏହାପରେ ଘୋଟିଆ ଧାନମଣ୍ଡିରେ ଗୋଳାମୁଣ୍ଡା ବ୍ଲକର ବିଜେଡି କର୍ମୀମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗୋଳାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ସଭାପତିତ୍ୱରେ ସଭା ଆୟୋଜନ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ବିଜେଡି ଗୋଳାମୁଣ୍ଡା ବ୍ଲକ ସଭାପତି ଦୟାସାଗର ଚଲାନ, ଜିଲ୍ଲା ପରିଷଦ ସଭ୍ୟା ହେମାଗିନୀ ରାଉତ, ମହିଳା ମିଶନ ଶକ୍ତିର ପ୍ରମୁଖ ନେତ୍ରୀ ଚେତନା ମାଝୀ, ବୃନ୍ଦାବାହାଲ ସରପଞ୍ଚ ଦିନେଶ କୁମାର ରାଉତ ଏବଂ ଅନ୍ୟାନ୍ୟ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏବଂ ବିଜେଡି କର୍ମୀମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁ ସଂଖ୍ୟକ ଭାବରେ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ କ୍ଷେତ୍ର ପ୍ରସ୍ତୁତି ଆରମ୍ଭ କରିଥିଲେ ଏବଂ ବିଧାୟକ ଓ ବ୍ଲକ ଅଧ୍ୟକ୍ଷ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଯେ ବିଜୁ ଏକ୍ସପ୍ରେସ ୱେର ଲୋକାର୍ପଣ ସହିତ ବୃନ୍ଦାବାହାଲଠାରୁ ଆମପାଣି ପର୍ଯ୍ୟନ୍ତ ରୋଡ ଶୋ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।